ଅଛି ତ ଖରା ଏତେ ଜୋରେ ହେଉଛି, କ'ଣ କରିବି ଭାବିଲି ଟିକେ ଆଜି ଆଇସ୍କ୍ରିମ୍ ଖାଇବା। ଦାଦା, ଫୋନ୍ପେ ଅଛି? କେତେ ଟଙ୍କା ଦାଦା? ଦାଦା, କୋଉଥିରେ ବନେଇଛନ୍ତି? ଦାଦା, ଦାଦା, ତୁ କୋଉଥିରେ ବନେଇଛନ୍ତି?
अच्छा जी, ये फ्लेवर है।
ନା, ଏଥିରେ କ'ଣ ମାନେ ମିଶା ହେଇଛି ଏଇ?
इसमें कैसे मतलब?
ହଁ।
बनता है इसमें तो खाली अमूल पाउडर पड़ता है।
ଖାଲି କ'ଣ?
अमूल पाउडर पड़ता है।
अमूल पाउडर?
हाँ।
ଦୁଇଟା ଦିଅନ୍ତୁ। କେମିତି ଥଣ୍ଡା ହେଇକି ରହୁଛି ଦାଦା ସେମିତି?
इसमें ये ठंडा रहता है।
ପାଣିରୁ କାଢ଼ିକି ଆଣିଲା ପରେ ରହୁଛି, ସମୟ ନଷ୍ଟ ହଉନି?
पानी इसलिए रखना पड़ता है, नमक लग जाएगा तो बोलो हो जाएगा तो नमक लग रहा है।
ଯୋଉ ଖରା ହଉଛି, ନଷ୍ଟ ହେଇକି ଯାଉଛି। ଦାଦା, ଯାକ ତମ ବେଲଟା ବାଜିଲେ ଜଣା ପଡୁଛି ଆଇସ୍କ୍ରିମ୍ ଆସିଲା। ଫାଇନାଲ ଆଜି ଖରାରେ ଆଇସ୍କ୍ରିମ୍। ଫୋନ୍ ପେ।
इसके लिए सब।
ତ ଆଜି ମୁଁ ଏଇ ଯେଉଁ ଖରାରେ ବେଳରେ ଆଇସ୍କ୍ରିମ୍ ଖାଇଲି। ଏତେ ଜୋରେ ଖରା ହେଉଛି, ମୋର ତ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ତାପରେ ମୋର ଗୋଟେ କଥା ମନେ ପଡ଼ିଯାଇଥିଲା, ଯେମିତି କାହାର କାହାର ମନେ ଅଛି ଛୋଟବେଳେ ଘରୁ ଚାଉଳ ଚୋରି କରିକି ନେଇକି ଆଇସ୍କ୍ରିମ୍ ଖାଇବା, ଘରେ ସମସ୍ତେ ଶୋଇଥିବେ କି ଦୋକାନରେ ହଉ କି ଯେଉଁଠି ହଉ, ତ ସେଇଟା କମେଣ୍ଟରେ କହିବେ। ବାପାଙ୍କ ପକେଟରୁ ପଇସା ଚୋରି କରିକି ଆଇସ୍କ୍ରିମ୍ ଖାଇବା, ତ ତା'ର କିଛି ମଜା ଅଲଗା ଥିଲା। କିନ୍ତୁ ଏବେ ନିଜ ହାତରୁ ପଇସା ଦେଇ ଖାଇଲା ବେଳକୁ ବହୁତ ମନ ଦୁଃଖ ହେଉଛି। ତଥାପି ମୁଁ ଏଇଠି 2ଟା ଆଇସ୍କ୍ରିମ୍ ନେଇକି ଯାଉଛି ଦିଦିଙ୍କର ମୋର। ଏଇଠି ମୁଁ ଦିଦିଙ୍କୁ ଖୋଜୁଛି କିନ୍ତୁ ପାଇଲିନି। ଫାଷ୍ଟ ଦେଖିଲା ବେଳକୁ ସେଇଠି ରୁମ୍ରେ ଅଛନ୍ତି। ଏଇଟା ଏ ଟେଷ୍ଟ କେମିତି ଅଛି?
Thank you.
A test କେମିତି ଅଛି?
ହେଲେ ତୁ ଆଣିଦେଲୁ ତ, ମୁଁ କହିଲି ମତେ ପଇସା ଦେଇଦେବ ପାଇଁ ସବୁ।
ଆରେ ଖାଅନା ତୁମେ। ମୋ ଦିଦି ଭାବୁଛି ସିଏ ଆଣିଥିଲେ ମୋତେ।
ଏବେ ଟିକେ ଖାଇଦେଲି, ଘରେ ନେଇଯା।
ହଁ,